କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ସମସ୍ତ କଂଗ୍ରେସ ନେତା କର୍ମୀ ପିକେଟିଂ କରୁଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ରେଳରୋକ କରାଯାଇଛି, ଗାଡ଼ିଗୁଡ଼ିକ ଅଟକି ରହିଛି ଏବଂ ଯାତ୍ରା ପୁରା ଠପ୍ ହୋଇଛି କୁହାଯାଇପାରେ। ବନ୍ଦରେ କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳ, ଏନ୍ସିପି, ସମାଜବାଦୀ ପାର୍ଟି, ଆରଜେଡି ଆଦି 8ଟି ଦଳ ସାମିଲ ହୋଇଛନ୍ତି ଏବଂ ଜନସାଧାରଣଙ୍କୁ ଅପିଲ କରାଯାଇଛି ବନ୍ଦକୁ ସଫଳ କରିବା ପାଇଁ। ସ୍ଥାନେ ସ୍ଥାନେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, କିଭଳି ଭାବରେ ବନ୍ଦର ଆଜି ପ୍ରଭାବ ପଡ଼ିଛି, କେଉଁଠି ଟାୟାର ଜାଳି ରାସ୍ତାରୋକ କରାଯାଇଛି ତ କେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କୁ ଅପିଲ କରାଯାଉଛି ଇଏ ବନ୍ଦକୁ ସଫଳ କରିବା ପାଇଁ ଏବଂ ପ୍ରତ୍ୟେକ ସ୍ଥାନରେ ପୋଲିସ ମଧ୍ୟ ଜଗି ରହିଛନ୍ତି ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଏବଂ ସବୁଠି ସ୍ଥାନେ ସ୍ଥାନେ କ୍ୟାମେରା ଯୋଗେ ମଧ୍ୟ ନଜର ରଖାଯାଇଛି ଏବଂ ଯାତାୟାତ ଠପ୍ ହୋଇଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ତାର ଚିତ୍ର ଦେଖିବାକୁ ମିଳୁଛି। ଭଦ୍ରକରେ କ'ଣ ଚିତ୍ର ରହିଛି ଦେଖିବା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି? ଆଜି ବନ୍ଦର ପ୍ରଭାବ କେମିତି ରହିଛି? କିଭଳି ଭାବରେ କଂଗ୍ରେସ ନେତା କର୍ମୀ ପିକେଟିଂ କରୁଛନ୍ତି ଏବଂ ବନ୍ଦର ରୂପରେଖ କେମିତି ଆଜି ଭଦ୍ରକ ସହରରେ?
ହଁ, ନିଶ୍ଚିତ ଭାବେ ମଧୁ, ଏବଂ କଂଗ୍ରେସ ପକ୍ଷରୁ ଯେଉଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଭଦ୍ରକ ତମାମ ଜିଲ୍ଲାରେ, ଜିଲ୍ଲା ତମାମ ମଧ୍ୟ ପ୍ରଭାବ ବେଶ ଭାବରେ ପଡ଼ିଛି ଏବଂ ଭଦ୍ରକ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି ଏବଂ ସରକାରୀ ଦପ୍ତର ଆଉ କିଛି ସମୟରେ ବନ୍ଦ ହେବ। ଯେହେତୁ 10ଟା ପରେ ସରକାରୀ ଦପ୍ତର ଖୋଲିଲେ ତାଙ୍କ କର୍ମଚାରୀମାନେ 9:45 ଭିତରେ ପ୍ରବେଶ କରନ୍ତି। ଆମେ ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଆପଣଙ୍କ ଭିଡ଼ିଓ ମୁଁ କହିବି କିପରି ଏବଂ କଂଗ୍ରେସ ନେତା ଅସିତ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବନ୍ଦ ଭଦ୍ରକର ସହରରେ କରାଯାଉଛି ଏବଂ କଂଗ୍ରେସ ନେତାମାନେ ଅଛନ୍ତି ଏବଂ ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ କେହି କର୍ମଚାରୀ ଯିବେ ବା ଜିଲ୍ଲାପାଳ ଯିବେ, ସେଥିପାଇଁ ଦେଖନ୍ତୁ ଗେଟ୍କୁ ମଧ୍ୟ ଲକ୍ କରିଦିଆଯାଇଛି। ପୁଲିସ କର୍ମଚାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ତତ୍ସହିତ ଏଠି ବ୍ୟାନର ମରା ହେଇ ଦେଖିଥିବେ ଓଡ଼ିଶା ବନ୍ଦ, ତେଣୁ କେହି ଯିବେ ନାହିଁ। ଏବଂ ଆମ ଗହଣରେ ଯେଉଁ ଅଛନ୍ତି ଅସିତ ପଟ୍ଟନାୟକ, ଯେଉଁ କଂଗ୍ରେସର ନେତା ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଭଦ୍ରକ ଜିଲ୍ଲାରେ ଦେଖୁଛୁ ଆମ ଲୋକମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି, ଯାହାଦ୍ୱାରା କି ଗ୍ରାମାଞ୍ଚଳରୁ କୌଣସି ବସ୍ ଚଳାଚଳ କରୁନାହିଁ କି ସହରରୁ କୌଣସି ବସ୍ ଚଳାଚଳ ମଧ୍ୟ କରୁନାହିଁ। ସବୁଠି ଗାଡ଼ି ମଟର ଠପ୍ ହେଇଛି। 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଅଛି। କ'ଣ କହିବେ ସାର୍, ଯେଉଁ ବନ୍ଦର ପ୍ରଭାବ କେମିତି ଦେଖନ୍ତି? ଆପଣମାନେ ଯେଉଁ ଡାକରା ଦେଇଥିଲେ ତାର ପ୍ରଭାବ ଆମେ କେବଳ ଦେଖୁଛନ୍ତି ଆଜି?
ଅତି ସମ୍ବେଦନଶୀଳ ଇସ୍ୟୁରେ ଏଇଟା ଗୋଟେ ବନ୍ଦ ଡାକରା ଦିଆହେଇଛି ସାରା ଓଡ଼ିଶାରେ, ଭଦ୍ରକରେ ମଧ୍ୟ। ଆମେ 2-3 ଦିନ ହେଲା ଭଦ୍ରକବାସୀଙ୍କୁ ଯୋଡ଼ ହସ୍ତରେ ନିବେଦନ କରିଥିଲୁ, ଯେଉଁଭଳିଆ ଝିଅ ଆମର ଗୋଟେ ଛାଡ଼ି ଚାଲିଗଲା, ଯେଉଁଭଳିଆ ଭଉଣୀକୁ ମୃତ୍ୟୁମୁଖକୁ ଠେଲି ଦିଆଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ ସରକାରଙ୍କ ଦ୍ୱାରା। ଆମେ ଭଦ୍ରକବାସୀଙ୍କୁ ପୁରା ଯୋଡ଼ ହସ୍ତରେ ତାଙ୍କୁ ନିବେଦନ କରିଥିଲୁ। ମୁଁ ଦେଖୁଛି ଅକୁଣ୍ଠ ସପୋର୍ଟ ଏବଂ ସହଯୋଗ ଭଦ୍ରକବାସୀ ପୁରା ମାତ୍ରାରେ କରିଛନ୍ତି ଏବଂ ତା ଅର୍ଥ ଜଣାଉଛନ୍ତି ଯେଉଁ ଇସ୍ୟୁଟା ହେଇଛି ଏଇଟା କେହି ଗୋଟେ ଇସ୍ୟୁ କରିନାହାନ୍ତି, ଇସ୍ୟୁଟା ସତ୍ୟାସତ୍ୟ ଅଛି ଏବଂ ସେମାନେ ବାରମ୍ବାର ଜାଣୁଛନ୍ତି ଯେ ଗୋଟେ ଝିଅ କେତେ ଥର ଗୁହାରି କରିବ, ଥରେ ନୁହେଁ ବାର ବାର ଗୁହାରି କଲା। 1 ତାରିଖରୁ ବିଚାରୀ ଗୁହାରି କରି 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 କେହି ଶୁଣିଲେନି ତା କଥା। ସାଂସଦଙ୍କ ପାଖକୁ ଗଲା, ବିଧାୟକଙ୍କ ପାଖକୁ ଗଲା, ଏଜୁକେସନ୍ ମିନିଷ୍ଟରଙ୍କୁ ଲେଖିକି ଦେଲା, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲା, ତଥାପି କଲେକ୍ଟର ଏସ୍ପିଠୁ ସମସ୍ତଙ୍କୁ ଜଣେଇଲା, କେହି ଶୁଣିଲେନି।
ନିର୍ଦ୍ଦିଷ୍ଟ ଦାବି ସାର୍ କରୁଛନ୍ତି ଆଜି?
ଆଜି ଭଦ୍ରକବାସୀଙ୍କୁ ସର୍ବପ୍ରଥମେ ସାଧୁବାଦ ଦେବି ଯେ ଗୋଟେ ଏଭଳିଆ ଇସ୍ୟୁ, ସମ୍ବେଦନଶୀଳ ଇସ୍ୟୁରେ ଆପଣମାନେ ତାକୁ ଝିଅଟା ପ୍ରତି ସହାନୁଭୂତି ଦେଖେଇଛନ୍ତି ଏବଂ ନ୍ୟାୟ ପାଇଁ ଆଜି ଆପଣ ଏକତ୍ରିତ ହେଇ ବନ୍ଦ କରିଛନ୍ତି। ସେଥିପାଇଁ ଭଦ୍ରକବାସୀଙ୍କୁ ପ୍ରଥମେ ସାଧୁବାଦ ଦେଉଛି। ଡିମାଣ୍ଡ ରହୁଛି ଆମ ଦଳର, ଯେଉଁମାନେ ଇନଭଲ୍ଭ ଅଛନ୍ତି, ପ୍ରିନ୍ସିପାଲକୁ ତୁମେ ଆରେଷ୍ଟ କ'ଣ ପାଇଁ କରିଦେଲ? ଠିକ୍ ଅଛି, ସେ ତ ଦୋଷୀ, ଲେକ୍ଚରର ଦୋଷୀ, ତା ସହିତ ଯେଉଁମାନେ ଜାଣିଥିଲେ, ଜାଣି ଅଜଣା ରହିଲେ, ସେମାନେ କ'ଣ ଦୋଷୀ ନୁହନ୍ତି କି? ଶିକ୍ଷାମନ୍ତ୍ରୀ, ସେଠିକାର ବିଧାୟକ, ସେଠିକାର ସାଂସଦ ତୁରନ୍ତ ଇସ୍ତଫା ଦିଅନ୍ତୁ। ତା ସହିତ ମୁଖ୍ୟମନ୍ତ୍ରୀ ଆସି କ୍ଷମା ପ୍ରାର୍ଥନା କରନ୍ତୁ ସାରା ଓଡ଼ିଶାରେ ଜନସାଧାରଣଙ୍କ ଆଗରେ। ତା ସହିତ ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେମିତି ମହିଳାମାନେ ମୁଣ୍ଡ ଟେକି ଚାଲିପାରିବେ, ମହିଳା ପ୍ରତି କୌଣସି ପ୍ରକାର ଅନ୍ୟାୟ ଦୁଷ୍କର୍ମ ଆଗାମୀ ଦିନରେ ଯେମିତି ହେବନି, ଇଏ ହେଲା ଆମର ଡିମାଣ୍ଡ। ଯଦି ସେମାନେ ନ ମାନନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁନି। କଂଗ୍ରେସ ଦଳ ନାରୀଙ୍କ ସାଙ୍ଗରେ ସବୁବେଳେ ରହିଛି।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ କଂଗ୍ରେସ ମଧ୍ୟ ଆଗାମୀ ଦିନରେ ଯେଉଁ ଦାବି ଅଛି ତାକୁ ଯଦି ନ ପାଳନ କରନ୍ତି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। କ'ଣ କହିବେ, ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଆନ୍ଦୋଳନ ଚାଲିଛି, ବନ୍ଦ ଚାଲିଛି, ତାର ପ୍ରଭାବ କିଭଳି ଅଛି? ଆପଣ ତ ପିକେଟିଂ କରୁଥିଲେ ଆମେ ଦେଖୁଛୁ ସହର ଭିତରେ।
ଦେଖନ୍ତୁ, ରାଜ୍ୟର କୁଶାସନ ଚାଲିଛି, ସେ କୁଶାସନ ବିରୁଦ୍ଧରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଭଦ୍ରକ ଜିଲ୍ଲାରେ ଆମର ଅସିତ ଭାଇଙ୍କ ନେତୃତ୍ୱରେ ଆଜି ମଧ୍ୟ ଏ ବନ୍ଦ ଡାକରା ଦିଆଯାଇଛି। ଆଜି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଛନ୍ତି।
ବିରୁଦ୍ଧରେ ଇଏ ଲଢ଼େଇ ଯେପର୍ଯ୍ୟନ୍ତ ଏ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ନ ହୋଇଛି, ଇଏ ଲଢ଼େଇକୁ ଆହୁରି ମଧ୍ୟ ଜୋରଦାର କରାଯିବ। ଆପଣମାନେ ଜାଣିଥିବେ, କେବଳ ବାଲେଶ୍ୱର ଘଟଣା ନୁହେଁ, ଏହିପରି ମଧ୍ୟ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ନାରୀଟିଏ ସୁରକ୍ଷିତ ନାହିଁ, ଧର୍ଷିତ ନାହିଁ, ଧର୍ଷଣ ଶିକାର ହେଉଛି, କୋମଳମତି ଶିଶୁଟିଏ ମଧ୍ୟ ମାତୃତ୍ୱ ଲାଭ କରୁଛି। ଏଠି ଦଳିତ ଲୋକ ମଧ୍ୟ ଜୀବନ ଯିବା ପାଇଁ ମଧ୍ୟ ସଂଘର୍ଷ ଏବଂ ସଂଗ୍ରାମ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ସ୍ୱର ତେଜୁଛି କଂଗ୍ରେସ ଏବଂ ଲଗାତାର ଭାବରେ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଆଜି ରାଜ୍ୟରେ କଂଗ୍ରେସ ବନ୍ଦ ପାଳନ କରୁଛି, ତାର ଚିତ୍ର ପ୍ରତ୍ୟେକଟି ସ୍ଥାନରେ ଦେଖାଇବାକୁ ଆମେ ଚେଷ୍ଟା କରୁଛୁ।